ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ବୋମା ଧମକ ଆସିଛି ଏବଂ ଏ ସବୁ ଭିତରେ ରୁଷିଆ ଭାଷାରେ ଏ ଧମକପୂର୍ଣ୍ଣ ଇମେଲ ଆସିଥିବା ନେଇ କୁହାଯାଉଛି। ଆରବିଆଇକୁ ବିସ୍ଫୋରଣରେ ଉଡ଼ାଇ ଦେବା ପାଇଁ ଗଭର୍ଣ୍ଣରଙ୍କ ପାଖକୁ ଇମେଲ ପଠାଯାଇଛି। ଇମେଲ ଜରିଆରେ ଆରବିଆଇ ଗଭର୍ଣ୍ଣରଙ୍କର ଇମେଲ ଆଇଡିକୁ ରୁଷିଆନ ଭାଷାରେ ଇମେଲ ଆସିଥିବା ନେଇ ସୂଚନା ରହୁଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ବିସ୍ଫୋରଣରେ ଉଡ଼ାଇ ଦେବା ପାଇଁ ନେଇ ଇମେଲରେ ଧମକ ଦିଆଯାଇଛି। ପୂର୍ବରୁ ଦିଲ୍ଲୀର ବିଭିନ୍ନ ସ୍କୁଲ ଓ ବୀମା କମ୍ପାନୀକୁ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଏବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଏହି ଧମକପୂର୍ଣ୍ଣ ମେଲ୍ ଆସିଛି। ଆରବିଆଇ ଗଭର୍ଣ୍ଣରକୁ ଆସିଥିବା ଧମକପୂର୍ଣ୍ଣ ମେଲ୍ ପରେ ସତର୍କ ହୋଇଯାଇଛି ମୁମ୍ବାଇ ପୋଲିସ। ଆରବିଆଇକୁ ବୋମା ଧମକ ଇମେଲ ଜରିଆରେ ଆରବିଆଇ ଗଭର୍ଣ୍ଣରଙ୍କର ଇମେଲ ଆଇଡିକୁ ରୁଷିଆନ ଭାଷାରେ ଇମେଲ ଆସିଥିବା ନେଇ ସୂଚନା ରହୁଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ବିସ୍ଫୋରଣରେ ଉଡ଼ାଇ ଦେବା ପାଇଁ ନେଇ ଇମେଲରେ ଧମକ ଦିଆଯାଇଛି। ପୂର୍ବରୁ ଦିଲ୍ଲୀର ବିଭିନ୍ନ ସ୍କୁଲ, ବୀମା କମ୍ପାନୀକୁ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଏବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଏ ଧମକପୂର୍ଣ୍ଣ ମେଲ୍ ଆସୁଛି। ଆରବିଆଇ ଗଭର୍ଣ୍ଣରକୁ ଆସିଥିବା ଧମକପୂର୍ଣ୍ଣ ମେଲ୍ ପରେ ସତର୍କ ହୋଇଯାଇଛି ମୁମ୍ବାଇ ପୋଲିସ। ତେବେ କିଏ ମେଲ୍ ପଠାଇଛି, ଇଏ ମେଲ୍ ପଠାଯିବା ପଛରେ ଉଦ୍ଦେଶ୍ୟ କ'ଣ ରହୁଛି, ଏହାକୁ ନେଇ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରାଯିବ। ଇମେଲ ଜରିଆରେ ଆରବିଆଇ ଗଭର୍ଣ୍ଣରଙ୍କର ମେଲ୍ ଆଇଡିକୁ ରୁଷିଆନ ଭାଷାରେ ଇମେଲ ଆସିଛି ଏବଂ ଏଥିରେ ସିଧାସଳଖ ବୋମାର ଧମକ ଦିଆଯାଇଛି କି ଆରବିଆଇକୁ ବୋମାରେ ବିସ୍ଫୋରଣ କରାଯିବ, ଉଡ଼ାଇ ଦିଆଯିବ। ଏଭଳି କିଛି ଇମେଲ ଜରିଆରେ ଆରବିଆଇ ଗଭର୍ଣ୍ଣରକୁ ମେଲ୍ ଆସିଛି ଏବଂ କେବଳ ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ବୋମା ଲଗାଇ ଉଡ଼ା ଦିଆଯିବ ସେ କଥା ନାହିଁ, ତା ସହିତ ସ୍କୁଲକୁ ମଧ୍ୟ ଏଭଳି ଧମକ ଆସିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଅନୁଜ ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଆପଣ ଦେଖନ୍ତୁ, ଆଜି ଦିଲ୍ଲୀର 6ଟି ସ୍କୁଲକୁ ବୋମା ଧମକ ଆସିଛି। ଏପଟେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ମଧ୍ୟ ବୋମା ଧମକ ଆସୁଛି। ରୁଷିଆ ଭାଷାରେ ଧମକପୂର୍ଣ୍ଣ ଇମେଲ ଆସୁଛି ଗଭର୍ଣ୍ଣରଙ୍କ ପାଖକୁ। ତ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଆରବିଆଇ ଗଭର୍ଣ୍ଣରଙ୍କ ପାଖକୁ ଯେତେବେଳେ ଇଏ ଇମେଲ ଆସିଛି, ଏହା କଣ ସୂଚାଉଛି, କିଏ ପଠାଇଛି, ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ କଣ ଥାଇପାରେ ଅନୁଜ?
ସୌମ୍ୟା, ଯେଭଳି ଭାବରେ ରଷିଆ ଭାଷାରେ ଆସିଛି ଆଉ ତାହା ଆରବିଆଇ କୁ ମେଲ ମାଧ୍ୟମରେ ଆସିଛି, ସେଥିରୁ ଗୋଟେ କଥା ସ୍ପଷ୍ଟ କି କୌଣସି ହ୍ୟାକର କିମ୍ବା ରଷିଆରୁ ଏ ମେସେଜଟି ଆସିଥିବ। କାରଣ ଯେଭଳି ଭାବରେ ଗତ କିଛି ଦିନ ପୂର୍ବରୁ ଓଡ଼ିଶାକୁ ମେଲ ଆସିଥିଲା, ଦୁଇ ସାମ୍ବାଦିକଙ୍କୁ ମେଲ ଆସିଥିଲା, ଓଡ଼ିଶାରେ ଯେଭଳି ଭାବରେ ସମସ୍ୟା ହଉଛି, ଯେତେବେଳେ ବାହାରୁ ଆସିପାରୁଛି ଆଉ ତାହା ଆଉ ଏକ ଦେଶରୁ ଆସିଲା, ସ୍ପଷ୍ଟ ଜଣାପଡିଲା, କ୍ରାଇମ ବ୍ରାଞ୍ଚ କଲା। ଠିକ ସେଭଳି ଭାବରେ ୟାର ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। କାରଣ ଇଏ ଗୋଟିଏ ମେଲ ନୁହଁ, ୟା ପୂର୍ବରୁ ମଧ୍ୟ ମେଲ ଆସିଛି, ପୂର୍ବରୁ ମଧ୍ୟ ଧମକ ଆସିଥିଲା। ମୁମ୍ବାଇ ପୋଲିସ ମଧ୍ୟ ୟାର ତନାଘନା କରୁଛନ୍ତି, ତଦନ୍ତ କରୁଛନ୍ତି। ଆଉ ଇଏ ଯେଭଳି ଭାବରେ ଦୁଇଟି ଜାଗାକୁ ଅଛି, ଗୋଟେ ହେଉଛି ଆରବିଆଇ, ମୁମ୍ବାଇର ଯୋଉ ଆରବିଆଇ ଅଛି କାର୍ଯ୍ୟାଳୟ, ତାର ଏକ ମେଲକୁ ଆସିଛି, ବମ୍ ଥିବା ବୋଲିକି ଏକ ମେଲ ଆସିଛି। ତା ସହିତ ଦିଲ୍ଲୀରେ ଯୋଉ ସ୍କୁଲର କଥା ଆପଣ କହୁଛନ୍ତି, ଦିଲ୍ଲୀର 6ଟି ସ୍କୁଲରେ ମଧ୍ୟ ଏଭଳି ବମ୍ ଥିବାର ମଧ୍ୟ ଧମକ ଆସିଛି। ଆପଣ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ମଧ୍ୟ ବିଭିନ୍ନ ବିମାନରେ ଏଭଳି ସମସ୍ୟା ଅଛି ବୋଲିକି, ବିମାନରେ, ବିମାନ ବନ୍ଦରରେ ବୋମା ଅଛି, ବିମାନରେ ବୋମା ଅଛି, ଏମିତି କହିକି ଅନେକ ଧମକପୂର୍ଣ୍ଣ କଲ୍ ଆସୁଥିଲା। ଆଉ ଏବେ ଯୋଉ ମେଲଟି ଆସିଛି, ରଷିଆରୁ ଆସିଛି। ହୁଏତ ଏହା କୌଣସି ହ୍ୟାକର କାମ ହେଇଥାଇପାରେ ବା ହୁଏତ ରଷିଆର କୌଣସି ଗ୍ରୁପ କିଛି ବିଚଳିତ କରିବା ପାଇଁ ଚେଷ୍ଟା କରିଥାଇ ପାରନ୍ତି। କିନ୍ତୁ ଯଦି ଆମେ ଭୁବନେଶ୍ୱର କଥା ଦେଖିବା, ପନ୍ନୁ ଯେମିତି ଏକ ଭିଡିଓ ଜାରି କରିଥିଲେ, ସେଥିରେ କୌଣସି ସତ୍ୟତା ନଥିଲା ବା ସେମିତି କୌଣସି ବିଶୃଙ୍ଖଳା ବା ସମସ୍ୟା ଏଠି ହେଲା ନାହିଁ ବା କୌଣସି ବିସ୍ଫୋରଣ ମଧ୍ୟ ଏଠି ହେଲା ନାହିଁ। ସିଏ
କିନ୍ତୁ ଅନୁଜ, ଆପଣ ଦେଖନ୍ତୁ, ରଷିଆ ସହିତ ଇଣ୍ଡିଆର ସମ୍ପର୍କ କଥା ଯଦି ଆମେ ଆଲୋଚନା କରିବା, ରଷିଆ ସହିତ ଇଣ୍ଡିଆର ସମ୍ପର୍କ ଖୁବ ଭଲ ରହିଛି, କିନ୍ତୁ ଏସବୁ ଭିତରେ ରଷିଆନ ଲାଙ୍ଗୁଏଜରେ ମେଲ୍ ଆସିବା ପଛରେ ଉଦ୍ଦେଶ୍ୟ କଣ ରହୁଛି? ପ୍ରକୃତରେ ରଷିଆର କିଛି ସଂଗଠନ ମେଲ୍ କରିଛନ୍ତି ନା ଆଉ କୌଣସି ଦେଶର ବ୍ୟକ୍ତି ରଷିଆନ ଲାଙ୍ଗୁଏଜକୁ ୟୁଜ କରି ଏଭଳି ମେଲ୍ କରିଥାଇ ପାରନ୍ତି?
ଯେଭଳି ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ଲାଙ୍ଗୁଏଜକୁ ପରିବର୍ତ୍ତନ କରିବା ଏଆଇ ଜରିଆରେ କିଛି ବଡ କଥା ନୁହଁ। ହୁଏତ କୌଣସି ହ୍ୟାକର ଏହା କରିଥାଇ ପାରନ୍ତି ବା ଯୋଉ ସମ୍ପର୍କ ଯୋଉ ରହିଛି, ଦୁଇ ପାକ୍ଷିକ ସମ୍ପର୍କ ରହିଛି ଭାରତ ଓ ରଷିଆ ମଧ୍ୟରେ, ହୁଏତ କିଛି ଗ୍ରୁପ ଥିବେ, ସେ ସମ୍ପର୍କକୁ କେମିତି ଖରାପ କରାଯାଇ ପାରିବ ବା ଉଭୟଙ୍କ ମଧ୍ୟରେ ସମ୍ପର୍କ ଆହୁରି ତିକ୍ତତା କରିବା ପାଇଁ ହୁଏତ ଏହା ଏକ ଚାଲ ହେଇଥାଇପାରେ। କିନ୍ତୁ ଏହା ଯେତେବେଳେ ପୁଲିସର ତତ୍ତ୍ୱାବଧାନ ଅଛି, ଇଣ୍ଟେଲିଜେନ୍ସ ୟାକୁ ଯେତେବେଳେ ତତ୍ତ୍ୱାବଧାନ କରୁଛନ୍ତି, ତଦନ୍ତ କରୁଛନ୍ତି, ସବୁ ସତ୍ୟତା ଆଉ କିଛି ସମୟ ପରେ ଜଣା ପଡିଯିବ। ପ୍ରକୃତରେ ୟାର ଆଇପି ଆଡ୍ରେସ କୋଉଠି ଅଛି, କୋଉ ଜାଗାରୁ ଜେନେରେଟ ହେଇଛି, ମେଲ କୋଉଠୁ ଆସିଛି। ରଷିଆ ଲାଙ୍ଗୁଏଜରେ ଅଛି, କିନ୍ତୁ ପ୍ରକୃତରେ କେଉଁ ଉଦ୍ଦେଶ୍ୟ।
ଉଦ୍ଦେଶ୍ୟରେ ଆସିଥିଲା ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କାରଣ ଏହା କେବଳ ଧମକପୂର୍ଣ୍ଣ ବା ଭୟ ସୃଷ୍ଟି କରିଲା ଭଳି ଇଏ ଏକ ମେଲ, ଯାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହଉନି ୟା ପଛର ଉଦ୍ଦେଶ୍ୟ କଣ। କିନ୍ତୁ ପୁଲିସ, ମୁମ୍ବାଇର ପୁଲିସ ଆଉ ଦିଲ୍ଲୀ ପୁଲିସ ମଧ୍ୟ ୟା ଉପରେ କାମ କରିବା ଆରମ୍ଭ କରିଦେଇଛନ୍ତି। ଆଉ ଯେଭଳି ଭାବରେ ଦିଲ୍ଲୀର ସ୍କୁଲରେ ବୋମା ରହିଛି, ତା ଅର୍ଥ କି ସେଇଠି ମଧ୍ୟ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଛି। ଆରବିଆଇରେ ବୋମା, ତା ମଧ୍ୟ ସେଇଠି ମଧ୍ୟ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ବର୍ତ୍ତମାନ ଦିଲ୍ଲୀ ଆଉ ମୁମ୍ବାଇର ପୁଲିସ ଏଇ ଘଟଣାର ତଦନ୍ତ କରୁଛନ୍ତି। ଆଉ ସିଧାସଳଖ ଭାବରେ ମଧ୍ୟ ଦେଖିବା ଯଦି ୟା କୌଣସି ଏକ ଗୋଷ୍ଠୀର, ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀର ମଧ୍ୟ ୟା କାମ ହେଇଥାଇପାରେ କି ୟା ପଛରେ କଣ ଚାଲିଛି ତାହା ଏବେ ତଦନ୍ତ ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଏତିକି ଆମେ କହିପାରିବା କି
ନିହାତି ଭାବରେ ୟା ପଛରେ ଉଦ୍ଦେଶ୍ୟ କ'ଣ ରହୁଛି ତା ତ ତଦନ୍ତ ଉପରେ ସ୍ପଷ୍ଟ ହେବ ଅନୁଜ। କିନ୍ତୁ ଆପଣ ଦେଖନ୍ତୁ, ଲଗାତାର ଭାବରେ ସ୍କୁଲକୁ ଧମକ ଆସୁଛି, ଏୟାରପୋର୍ଟକୁ ଧମକ ଆସୁଛି, ତା ସହିତ ବର୍ତ୍ତମାନ ସମୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଧମକ ଆସୁଛି। ଇଏ ସବୁକୁ ଯଦି ଆମେ ଲିଙ୍କ କରିବା, ତେବେ କାହିଁକି ଏ ଧମକ ଆସୁଛି? ୟା ପଛରେ କିଛି ବଡ଼ ଉଦ୍ଦେଶ୍ୟ ରହୁଛି କି, ବଡ଼ କାରଣ ରହୁଛି କି ଅନୁଜ?
ନିଶ୍ଚୟ, ଯେମିତି ଦିଲ୍ଲୀର ଫାୟାର ସର୍ଭିସର ଯେ ପଦାଧିକାରୀ, ଯେ ବରିଷ୍ଠ ଅଧିକାରୀ, ସେ କହୁଛନ୍ତି କି ଆମେ ଭଟନାଗର ଇଣ୍ଟରନ୍ୟାସନାଲ ସ୍କୁଲ ଯୋଉ ପଶ୍ଚିମ ବିହାର ରହିଛି ସେଠି ସକାଳୁ ଆସିଲା ଖବର କି ସେଠି ବମ୍ ଅଛି, ଗୋଟେ ଇମେଲ ମାଧ୍ୟମରେ ଦିଲ୍ଲୀ ଫାୟାର ସର୍ଭିସ ଖବର ପାଇଲେ। ଠିକ ସେଭଳି ଭାବରେ ଯୋଉ କ୍ୟାମ୍ବ୍ରିଜ ସ୍କୁଲ ରହିଛି ନିବାସପୁରୀରେ, ସେମାନେ ମଧ୍ୟ ସକାଳ 6:30ରେ ଫାୟାର ଡିପାର୍ଟମେଣ୍ଟକୁ ଜଣେଇଥିଲେ। ତ ସକାଳ 4:30ରୁ ଭାରତୀୟ ଟାଇମର, ଭାରତୀୟ ସମୟର ସକାଳ 4:21ରୁ ଇମେଲ ଆସିବା ଆରମ୍ଭ ହେଇଯାଇଛି 8:30 ଯାଏଁ। 8:30ରେ ମଧ୍ୟ ରୋହିଣୀରେ ଯୋଉ ସ୍କୁଲ ଅଛି ଭେଙ୍କଟେଶ୍ୱର ଗ୍ଲୋବାଲ ସ୍କୁଲ, ସେଇଠି ମଧ୍ୟ ସକାଳ 8:30ରେ ଇମେଲ ଜରିଆରେ ଆସିଛି। ତ ଏଇ ସବୁ କଲ୍ ଆଉ ଇମେଲ ଜରିଆରେ ଦିଲ୍ଲୀ ଫାୟାର ସର୍ଭିସ ପାଖରେ ଖବର ପହଞ୍ଚିଛି ଆଉ ସେମାନେ ଏ ଖବର ପାଇବା ପରେ ସେ ଜାଗା ଯାଇକି ମଧ୍ୟ ତନାଘନା କରିଛନ୍ତି, ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରକୃତରେ ସେ ଜାଗାରେ ବମ୍ ଅଛି କି କଣ ତାହା ମଧ୍ୟ ତର୍ଜମା କରିବା ଆରମ୍ଭ କରିଛନ୍ତି। କିନ୍ତୁ ୟା ପଛରେ କୌଣସି ଗୋଷ୍ଠୀର କେବଳ ଭୟ ବା ଆତଙ୍କ ସୃଷ୍ଟି କରିବା ପାଇଁ ଏକ ମାଧ୍ୟମ ହେଇଥାଇପାରେ, କାରଣ ଯେତେବେଳେ କୌଣସି ବମ୍ ମିଳିବ ନାହିଁ ତେବେ ସ୍ପଷ୍ଟ ହେଇଯିବ ଇଏ କେବଳ ଏକ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଥିଲା। ଆଉ ଯଦି ପ୍ରକୃତରେ ବମ୍ ମିଳିବ ତ ହୁଏତ ଆଉ ଏକ କଥା ସ୍ପଷ୍ଟ ହେଇପାରେ କି କୌଣସି ଗୋଷ୍ଠୀ ବା ତାଙ୍କର ଟିମ୍ ଏଠି ରହିକି, ଭାରତରେ ରହିକି, ଦିଲ୍ଲୀରେ, ମୁମ୍ବାଇରେ ରହିକି ହୁଏତ କିଛି କାମ କରିଥାଇପାରେ। କିନ୍ତୁ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଇଏ ଧମକ ମେଲ ଆଉ କଲ୍ ପଛରେ ସତ୍ୟତା କଣ ରହିଛି।
ନିହାତି ଭାବରେ ଇନଭେଷ୍ଟିଗେସନ ଜାରି ରହୁଛି ଅନୁଜ, ଯେଉଁ ସୂଚନା ଆପଣ ରଖୁଛନ୍ତି ଏବଂ କେଉଁଠୁ ଏ ମେଲ୍ ଆସିଛି ଏ ବାବଦରେ ତଦନ୍ତ କରାଯାଉଛି, ତଦନ୍ତ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ତେବେ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ବାରମ୍ବାର ଏଭଳି ଧମକ ଆସୁଛି, ଏ ଧମକ କିଏ ଦେଉଛି ଏବଂ ଏ ଧମକ ଦେବା ପଛରେ ତାର ଉଦ୍ଦେଶ୍ୟ କ'ଣ ରହୁଛି ତାହା ସାମ୍ନାକୁ ଆସିବା ମଧ୍ୟ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅନୁଜ।